ସତ କଥା କହୁଛନ୍ତି, ବିଦ୍ରୋହ କ'ଣ କରିବେ? ଇଏ ନବୀନ ବାବୁ କହିନି ଏ କଥା। ନବୀନ ବାବୁ ଜଗନ୍ନାଥ ଛୁଇଁ କହିବେ ଯେ ମୁଁ ଏକଥା କହିନାହିଁ, ୟାକୁ ସସ୍ମିତ ପାତ୍ରକୁ ଏ କଥା କହିନାହିଁ, ମୁନା ଖାଁକୁ କହିନାହିଁ। ଏ ତ କହୁଛି ଏମାନଙ୍କର ନୈତିକ ବଳ ନାହିଁ, ଗୋଟା ମୁକ୍ତପ୍ରିୟା ବଳଦ ସବୁ। ଏମାନେ କ'ଣ କରିବେ? ଏମାନଙ୍କର କ'ଣ ନୈତିକ ବଳ ଅଛି ସମାଜରେ? କାଳେ ହାରିଯିବୁ, କାଳେ ଭୋଟ ହେବୁ। କିନ୍ତୁ ନବୀନ ବାବୁ ଡୁଆଲ ପଲିସି ଖେଳିଲେ ଏଠି। ମୁଁ ତାଙ୍କ ସାଙ୍ଗରେ ବହୁତ ଦିନ ମିଶିଛି, ମୁଁ ଜାଣିଛି ନବୀନ ବାବୁ ଚରିତ୍ର। କ୍ଷମତା ଛଡ଼ା ଏପର୍ଯ୍ୟନ୍ତ ବୟସ ହେଲାଣି, ତମେ ଛାଡ଼ିଦିଅ, 80-82 ବର୍ଷ ହେଲାଣି କି 79 ବର୍ଷ ହେଲାଣି, ତମେ ଛାଡ଼ିଦିଅ। ଆଉ ଗୋଟେ କିଏ ବୟୋଜ୍ୟେଷ୍ଠ ଲୋକ, ଜ୍ଞାନୀ ଲୋକ, ତାକୁ ଦେଖି ତମେ କରିଦିଅ, ତମ ବିଜେଡ଼ି ଦଳ ପ୍ରେସିଡେଣ୍ଟ କରିଦିଅ, ତମ ଆଡ଼ଭାଇଜର ହେଇକି ରୁହ। ବାବୁ କାହିଁକି ଏତେ ଇଣ୍ଟରେଷ୍ଟେଡ଼? ପାଣ୍ଡିଆନ ଦୋଷ ଦେଇକି ଲାଭ କ'ଣ? ପାଣ୍ଡିଆନ କ'ଣ କରିବ? ପାଣ୍ଡିଆନ କିଏ? ତମ ସେ ଗୋଟେ ଚାକିରି କରିଥିଲେ, ସେ ଆଇଏଏସ୍ ଅଫିସର, ସେ ବହୁତ ଭଲ ଲୋକ, ଖରାପ ଲୋକ କିଛି ନୁହନ୍ତି। ଭାବନ୍ତୁ ବ୍ରାକେଟରେ ରବି ରାୟ ବୋଲିକି ମୁଁ ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ, ସବୁ ଜାଣେ।
କେନ୍ଦ୍ର ସରକାରଙ୍କର ଯେଉଁ ୱାକଫ ବିଲ୍ ଆମେଣ୍ଡମେଣ୍ଟ ହେଇଛି, ତାର ପ୍ରଭାବ ଯେଉଁ ଓଡ଼ିଶା ରାଜନୀତିରେ ପଡ଼ିଛି, ସେ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ଅଛି?
ସେ ସମ୍ପର୍କରେ ଓଡ଼ିଶାରେ ନବୀନ ସରକାର ତ ନବୀନ ବାବୁ ଯେଉଁ ବିରୋଧୀ ଦଳ ନେତା ରହିଛି, ସେଥିରେ ନବୀନ ବାବୁ ଡୁଆଲ ଚାର୍ଜ କଲେ। ଏ ଯେଉଁ ଲୋକମାନେ, ଯେଉଁ ତାଙ୍କ ଦଳର ନେତାମାନେ କହୁଛନ୍ତି, ଯେଉଁମାନେ ତାଙ୍କ ବାପ ସମୟରେ କାମ କରୁଥିଲେ, ତାଙ୍କ ବାପ ସମୟରେ ରାଜନୀତି କରୁଥିଲେ, ସେମାନେ ଏତେ ମାତ୍ରାରେ ଚାମଚା ତେଲି ହେଇଯାଇଛନ୍ତି, ସେମାନେ ନବୀନ ବାବୁକୁ ଏପର୍ଯ୍ୟନ୍ତ ଗୋଟେ ବଡ଼ ବିଗ୍ ସଟ୍ ବୋଲି ଭାବୁଛନ୍ତି ବା ବିଗ୍ ଲିଡର ବୋଲି ଭାବୁଛନ୍ତି। କିନ୍ତୁ ମୁଁ ଯାହା ଜାଣୁଛି, ମୋର ଯେତିକି ଅଭିଜ୍ଞତା, ମୋର ଯେତିକି ଧାରଣା, ନବୀନ ବାବୁ ତାର ନିଜର ସେ ଡିସିସନ୍ ନେବାରେ ତାଙ୍କର ନିଜର କ୍ଷମତା ନାହିଁ। ବୟସ ଅଧିକ ହେବାରୁ ନବୀନ ବାବୁ ବର୍ତ୍ତମାନ ସେ କିଛି ତିନି ଚାରିଟା ଭାଷା କହୁଛନ୍ତି। ତିନି ଚାରିଟା ଭାଷା ମାନେ ସେ କହୁଛନ୍ତି ଯେ ମୁନା ଖାଁଙ୍କୁ କହିଲେ ଯେ ତମେ ୱାକଫ ବିପକ୍ଷରେ ଭୋଟ। ସେଣେ ଯେଉଁ ଆକୁ କହିଛନ୍ତି, ସସ୍ମିତ ପାତ୍ରକୁ କହିଲେ ଯେ ତମେ ଯିଏ ସପୋର୍ଟ ଦିଅ ବା ତମେ ସ୍ୱ ଇଚ୍ଛାରେ ତମେ ଯିଏ ଯାହା ଦଉଛ ଦିଅ ଭୋଟ। ତେଣୁ ଏଟା କେତେ ଦୂର ପ୍ରଯୁଜ୍ୟ? ନବୀନ ବାବୁ ହେଉଛନ୍ତି, ଆମେ ପାଣ୍ଡିଆନ ଦୋଷ ଦେଉଛନ୍ତି। ପାଣ୍ଡିଆନ ଏଥିରେ କ'ଣ କଲେ? ପାଣ୍ଡିଆନ କିଛି କରନ୍ତିନି। ନବୀନଙ୍କ ଇନଷ୍ଟ୍ରକ୍ସନରେ ପାଣ୍ଡିଆନ ଚାଲେ। ଏମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ବିଜେଡ଼ି ନେତା, ସମସ୍ତେ ମୁଖ୍ୟ ମାନେ ଯେଉଁ ମୁଖ୍ୟ ମୁଖ୍ୟ ଲିଡର ଅଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀ ହେବାର ପାଇବାର ତାଙ୍କ ବାପାଙ୍କ ସମୟରୁ ସେ କାମ କରିବେ। ସେମାନେ ବର୍ତ୍ତମାନ ଯେମିତି ଗୋଟେ ଦାସତ୍ୱ ଭିତରେ ବନ୍ଧା ହେଇଯାଇଛନ୍ତି, ସେମାନଙ୍କର ନିଜସ୍ୱ ଚିନ୍ତାଧାରା କିଛି ନାହିଁ। ନବୀନ ଯେଉଁ ବ୍ୟାନର, ସେଇ ନବୀନ ବ୍ୟାନର ଭିତରେ ଚାଲିକିରି ଆମେ କେମିତି ଗୋଟେ ମନ୍ତ୍ରୀ, ଏମଏଲଏ ହେଇଯିବା, ନେତା ହେଇଯିବା, ତାଙ୍କ ଜୀବନର ଲକ୍ଷ୍ୟ ହେଉଛି ସର୍ବସ୍ୱ ଲୁଟ୍ କରିବା, ଦେଶକୁ ଖଣି ଖାଦନ ପାଣି ଚୋରି କରି ଖାଇବା। ଏମାନଙ୍କର ଲକ୍ଷ୍ୟ ହେଉଛି ସେୟା, ଉଦ୍ଦେଶ୍ୟ ହେଉଛି ସେୟା। ସେ ଭାବିଥିଲେ ଯେ ଗୋଟେ ବିରାଟ ପତନ ଘଟିଲା ବିଜେଡ଼ି ଦଳର, ସେ ଭାବିନଥିଲେ ଯେ ଏମିତି ଗୋଟେ ଆସିବ ବୋଲି। ବର୍ତ୍ତମାନ ଯେତେବେଳେ ଲୋକ ଜାଣିଗଲେ, ସମାଜର ଗୋଟେ ପରିବର୍ତ୍ତନ ଘଟିଲା, ତେଣୁ ଲୋକମାନେ ସଚେତନ ହେଇଗଲେ ଯେ ଏମାନେ ଏଇଭଳିଆ କାମ କରୁଛନ୍ତି। ତେଣୁ ସେଥିପାଇଁ ଲୋକ ଗୋଟେ ବିରାଟ ପରିବର୍ତ୍ତନ ଭିତରେ ଆସିଛନ୍ତି। ସେ ଆଉ ରଖିପାରିବେନି। ନବୀନ ବାବୁ କାହିଁକି ଏତେ ଇଣ୍ଟରେଷ୍ଟେଡ଼? ପାଣ୍ଡିଆନ ଦୋଷ ଦେଇକି ଲାଭ କ'ଣ? ପାଣ୍ଡିଆନ କ'ଣ କରିବେ? ପାଣ୍ଡିଆନ କିଏ? ତମ ସେ ଗୋଟେ ଚାକିରି କରିଥିଲେ, ସେ ଆଇଏଏସ୍ ଅଫିସର, ସେ ବହୁତ ଭଲ ଲୋକ, ଖରାପ ଲୋକ କିଛି ନୁହନ୍ତି। ବବିତା ହଉ, ପ୍ରତାପ ଦେବ ହଉ, ଏମାନେ କ'ଣ ଚାହାନ୍ତି ରାଜନୀତି କରିବାର? ସୋସିଆଲ ୱାର୍କର ଏମାନେ କ'ଣ ସୋସିଆଲ ୱାର୍କର ଚାହୁଁଥିଲେ? ସେମାନେ ଚାହୁଁଥିଲେ ନବୀନଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ବା ପାଣ୍ଡିଆନ ତାଙ୍କର ଚାକର ହିସାବରେ। ଇଏ ନବୀନ ବାବୁଙ୍କର ପ୍ରତିନିଧି, ନବୀନ ବାବୁଙ୍କ ମୁଖପାତ୍ର। ନବୀନ ବାବୁ ଯାହା ତାଙ୍କ ମୁହଁରେ କହନ୍ତି। ନବୀନ ବାବୁ ତାଙ୍କ ନିଜ ମୁହଁରେ କିଛି ଓଡ଼ିଆ ଭାଷା ଜାଣନ୍ତିନି, ଓଡ଼ିଆ ସଂସ୍କୃତି ଜାଣନ୍ତିନି। ତାଙ୍କର ବୟସ ଅଧିକ ହେବାରୁ ନବୀନ ବାବୁ ବର୍ତ୍ତମାନ ଏ ଅବସ୍ଥାରେ ଅଛନ୍ତି। ତାଙ୍କୁ କିଛି ପଚାରିବା ତ ଏପର୍ଯ୍ୟନ୍ତ 24-25 ବର୍ଷର ଓଡ଼ିଆର ଓଡ଼ିଆ ବିଜୁ ପଟ୍ଟନାୟକର ଯିଏ ଗୋଟେ ଓଡ଼ିଶାର ଗୋଟେ ମୁଖ୍ୟ ଯୁବ ସଂଗଠନ।
ଛାତ୍ର ସଂଗଠନ ସମସ୍ତେ କହୁଛନ୍ତି ଗୋ ବ୍ୟାକ୍। କାହିଁକି?
ନବୀନ ବା ଗୋ ବ୍ୟାକ୍ ନା ପାଣ୍ଡିଆନ ଗୋ ବ୍ୟାକ୍ କହୁଛନ୍ତି?
ପାଣ୍ଡିଆନ।
ପାଣ୍ଡିଆନ ଗୋ ବ୍ୟାକ୍ କହୁଛନ୍ତି।
ତାହେଲେ
ତାକୁ ପାଣ୍ଡିଆନ କିଛି ଦୋଷ ନାହିଁ।
ନାଇଁ, ଆପଣ କହିବା କଥା ନବୀନ ପଟ୍ଟନାୟକଙ୍କର ସେ ତାଙ୍କର ଯୋଗ୍ୟତା ନାହିଁ ବୋଲି ଆମେ ଧରିନେବା ନା କଣ?
ଯୋଗ୍ୟତା ବିଲକୁଲ ନାହିଁ, କିଛି ନାହିଁ। ପଲିଟିକାଲି, ସୋସିଆଲି, ସାମାଜିକ କୌଣସି ବାବଦରେ ତାଙ୍କର ସାଧାରଣ ଜ୍ଞାନ ନାହିଁ। ଗରିବ ଲୋକ କ'ଣ, କିଏ ଗରିବ, ମୁଁ ତାଙ୍କ ସାଙ୍ଗରେ ବହୁତ ଦିନ ମିଶିଛି। ମୁଁ ଜାଣିଛି ନବୀନ ବାବୁ ଚରିତ୍ର। କ୍ଷମତା ଛଡ଼ା ଏପର୍ଯ୍ୟନ୍ତ ବୟସ ହେଲାଣି, ତମେ ଛାଡ଼ିଦିଅ। 80-82 ବର୍ଷ ହେଲାଣି କି 79 ବର୍ଷ ହେଲାଣି, ତମେ ଛାଡ଼ିଦିଅ। ଆଉ ଗୋଟେ କିଏ ବୟୋଜ୍ୟେଷ୍ଠ ଲୋକ, ଜ୍ଞାନୀ ଲୋକ, ତାକୁ ଦେଖି ତମେ କରିଦିଅ, ତମ ବିଜେଡ଼ି ଦଳ ପ୍ରେସିଡେଣ୍ଟ କରିଦିଅ, ତମ ଆଡ଼ଭାଇଜର ହେଇକି ରୁହ। ଏ ତମେ ଇଏ ବୟସରେ, ବୁଢ଼ା ବୟସରେ ତମେ ତ ଆସେମ୍ବଲି ଆଟେଣ୍ଡ କରୁନା କି ତମେ କେଉଁଠି ଯାଉନା, ବସୁନା, ତମକୁ ଦୁଇଟା ଲୋକ ସିକ୍ୟୁରିଟି ଟେକିକି ନେଉଛନ୍ତି। ଏ ବୟସରେ କାହିଁକି ଏତେ ଲୋଭ କ୍ଷମତା ପ୍ରତି?
ଆଚ୍ଛା, ବିଜେଡ଼ି ଦଳରେ ଯେଉଁ ପୁରୁଣା ଲୋକ ସବୁ ଅଛନ୍ତି ଯେ ତାଙ୍କୁ ଏଇ ଯେଉଁ ୱାକଫ ବିଲ୍ ବାବଦରେ ଗୋଟେ ଅଣଦେଖା କରାଯାଉଛି କି?
ଏମାନେ କ'ଣ ବିଜେଡ଼ିର ନେତା ଅମର ବିଶ୍ୱାଳ ହଉ, କେନ୍ଦ୍ରାପଡ଼ାର ବରିଷ୍ଠ ସାମ୍ବାଦିକ ଅମର ବିଶ୍ୱାଳ ହଉ କି ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜେଡ଼ି କରିଥିଲେ, ଯେଉଁମାନେ ମୁଁ ଦେଖିଛି, ମୁଁ ଯାଇଛି, ବସିଛି, ଇଏ ମୁଁ ତାଙ୍କ ସାଙ୍ଗେ ସମ୍ପୃକ୍ତ।
ଯେଉଁମାନେ ବିଜେଡ଼ି
କିନ୍ତୁ ଏମାନେ ପ୍ରକୃତରେ ତାଙ୍କୁ ଅବହେଳା କରେ। ନବୀନ ବାବୁଙ୍କ କାମ ହେଲା, କାମ ଥିଲା ପର୍ଯ୍ୟନ୍ତ ତାଙ୍କୁ ପାଖରେ ବସାଉଥିଲେ, ତାପରେ ୟୁଜ୍ ଆଣ୍ଡ ଥ୍ରୋ।
ଆଚ୍ଛା, ଓଡ଼ିଶା ରାଜନୀତିରେ ଆର କିଛି ପ୍ରଭାବ ପଡ଼ିବ କି? ମୁନା ଖାଁ ଯେଉଁ ବିଦ୍ରୋହ କରୁଛନ୍ତି, ତାର କିଛି ପ୍ରଭାବ ପଡ଼ିବ କି?
ମୁନା ଖାଁ ସତ କଥା କହୁଛନ୍ତି, ବିଦ୍ରୋହ କ'ଣ କରିବେ? ଇଏ ନବୀନ ବାବୁ କହିନି ଏ କଥା। ନବୀନ ବାବୁ ଜଗନ୍ନାଥ ଛୁଇଁ କହିବେ ଯେ ମୁଁ ଏକଥା କହିନାହିଁ, ୟାକୁ ସସ୍ମିତ ପାତ୍ରକୁ ଏ କଥା କହିନାହିଁ, ମୁନା ଖାଁକୁ କହିନାହିଁ। ଏ ତ କହୁଛି। ଏମାନଙ୍କର ନୈତିକ ବଳ ନାହିଁ, ଗୋଟା ମୁକ୍ତପ୍ରିୟା ବଳଦ ସବୁ। ଏମାନେ କ'ଣ କରିବେ? ଏମାନଙ୍କର କ'ଣ ନୈତିକ ବଳ ଅଛି ସମାଜରେ? କାଳେ ହାରିଯିବୁ, କାଳେ ଭୋଟ ହେବୁ। କିନ୍ତୁ ନବୀନ ବାବୁ ଡୁଆଲ ପଲିସି ଖେଳିଲେ ଏଠି ହେଉଛନ୍ତି ଉତ୍ତରାଧିକାରୀ।